ଯୋଗେଶ୍ୱର କୃଷ୍ଣ ମାଗିଲେ ପାଞ୍ଚ ଖଣ୍ଡ ପଡା, ଶାନ୍ତି ପ୍ରସ୍ତାବ ନେଇଗଲେ। କିନ୍ତୁ ଗୋଟାଏ ଉଦ୍ଧତ ରାଜା ତ ନୁହେଁ, ରାଜପୁତ୍ର, ବାପ ଠାରୁ ଅଧିକ ଚଢୁଥିବା ଲୋକ, ବାପା ଯାହା କହିଲେ କଥାକୁ କାଟି ସବୁବେଳେ ନିଜର କଥା ପ୍ରକାଶ କରୁଥିବା ଲୋକ, ସେ ହଉଛି ଦୁର୍ଯ୍ୟୋଧନ। ବାପା ତ ଅନ୍ଧ। ଆଉ ସବୁଠାରୁ ଦୁଃଖ କଣ ବୁଝୁଛନ୍ତି ନା? ବାପା ଅନ୍ଧ ହେଇଥିଲା, ଅନ୍ଧ ସ୍ୱାମୀକୁ ଏତେ ସମର୍ଥନ କଲା ଯେ ଗାନ୍ଧାରୀ, ସେ ବି ଆଖିରେ ପଟି ବାନ୍ଧିଲେ। ଆଉ କଣ? ବାପ ଅନ୍ଧ, ମା ଅନ୍ଧ ହେଲେ ପିଲା ଗୁଡାକ ଯାହା ହୁଅନ୍ତି ପ୍ରମାଣ ହେଇଗଲା। ଆଉ କଣ ମୋର ବୁଝିବା ଦରକାର ନାହିଁ। ଆଉ କଣ? ସମସ୍ତେ କହୁଛନ୍ତି ବର୍ତ୍ତମାନ ପିଲାମାନେ ବାପାଙ୍କ କଥା ମାନୁନାହାନ୍ତି, ଛାତ୍ରମାନେ ଶିକ୍ଷକଙ୍କ କଥା ମାନୁନାହାନ୍ତି, ଘରେ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ, ଭାଇ ଭାଇ ଭିତରେ ବିବାଦ। ପ୍ରାୟତଃ ବର୍ତ୍ତମାନ ନଗର ସହରରେ ଦେଖିବେ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ କୌଣସି ଲୋକେ ବର୍ତ୍ତମାନ ନିୟମ କାନୁନ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯେତେ ପ୍ରକାର ପରସ୍ପର ପରସ୍ପର ଭିତରେ ଗୋଟିଏ ନିରାଶବାଦ ସୃଷ୍ଟି ହେଉଛି। ପ୍ରାୟ ଲୋକ ବର୍ତ୍ତମାନ ବ୍ୟକ୍ତିଗତ ଅନେକ ଚିନ୍ତାରେ ଅଛନ୍ତି। ଆପଣ ସବୁଠାରୁ ଦୁଃଖ ଜାଣିଛନ୍ତି ବା, ବେଡରୁମ ମାନେ ଆମର ଶଯ୍ୟା ଗୃହ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ବିବାଦ ହଉଛି, ସେ ବିବାଦ ଆମ ଘରକୁ ଯାଉନି। ଘର ଭିତରେ ଯୋଉ ପାଟିମୁଣ୍ଡ ହଉଛି ତା ଦାଣ୍ଡକୁ ଯାଉନି। ହେଲା ଲୋକେ କଣ କହିବେ, କିନ୍ତୁ ଆମେ କରିବା ପାଇଁ ଭୟ କରୁନୁ, ଲୋକେ କଣ କହିବେ ବୋଲି କଥାଟାକୁ ବାହାରକୁ ପ୍ରକାଶ କରୁନୁ। ଯଦି ସେମିତି କିଛି ଯନ୍ତ୍ର ବାହାରନ୍ତା, ତା ଲୋକେ କେତେ ନିରାଶ, କେତେ ଦୁଃଖିତ, କେତେ ଯନ୍ତ୍ରଣାଗ୍ରସ୍ତ ତାହା ଜାଣନ୍ତେ। ଇଏ ଧର୍ମ ଆମକୁ ବର୍ତ୍ତମାନ ସେ ଦୁଃଖରୁ ନିବୃତ୍ତ କରୁନାହିଁ। ଆମେ ଭାବିଛୁ ମାଙ୍କୁ ଦର୍ଶନ କରିଦେଲେ, ଭୋଗ ଦେଇଦେଲେ, ସିନ୍ଦୁର ଟିକେ ମାରିଦେଲେ, ଫୁଲ କିମ୍ବା ବେଲପତ୍ରୀ ଦେଇଦେଲେ ଆମମାନଙ୍କର ଦୁଃଖ ଚାଲିଯିବ। ଦୁଃଖ ସେମିତି ଯାଏନି। ଦେବ ମନ୍ଦିର ମାନଙ୍କରେ ବସିଲେ, ବିଦ୍ୱାନ ଲୋକମାନଙ୍କର ପ୍ରବଚନ ବିଚାର ଶୁଣିଲେ ଆପଣଙ୍କ ଜୀବନର ପରିବର୍ତ୍ତନ ହୁଏ। ସେଥିପାଇଁ ଏକୁ ଦେବାଦେବୀ ମନ୍ଦିର କହନ୍ତି। ଶିଶୁ ମନ୍ଦିରରେ ଶିଶୁମାନଙ୍କୁ ପୂଜା କରାଯାଏ। ଶିଶୁ ନିର୍ମାଣର କେନ୍ଦ୍ର ବୋଲି ଶିଶୁ ମନ୍ଦିର କୁହାଯାଏ। ଯେଉଁଠି ଶିଶୁମାନଙ୍କୁ, ଛାତ୍ରମାନଙ୍କୁ ନିର୍ମାଣ କରାଯାଏ, ତାହା ବିଦ୍ୟା ମନ୍ଦିର। ଏଠି ଦେବଦେବୀ ମନ୍ଦିର ମାନେ କଣ? ଯୋଉଠି ଦେବୀ ତିଆରି କରାଯାଏ, ଦେବତା ତିଆରି କରାଯାଏ। ଆଜି ଆଉ ସେ କଥା ନାହିଁ। ଆଜି କେବଳ ଦର୍ଶନ, ପ୍ରସାଦ ଦାନ କରିବା, ଦକ୍ଷିଣା ଦେବା କାମରେ ରହିଲା। କୋଉ ମନ୍ଦିରରେ ବର୍ତ୍ତମାନ ଗୀତା, ଭାଗବତ, ରାମାୟଣ ଆଲୋଚନା ପ୍ରତ୍ୟେକ ଦିନ ହଉନି। ଯଦି ମନ୍ଦିରରେ ପ୍ରତ୍ୟେକ ଦିନ ଗୀତା, ଭାଗବତ, ରାମାୟଣ ଆଲୋଚନା ହୁଅନ୍ତା, କିଛି ଲୋକ ଆସନ୍ତେ, ଶୁଣନ୍ତେ, ସେଇ ଜ୍ଞାନକୁ ନିଜ ପରିବାରରେ ପ୍ରୟୋଗ କରନ୍ତେ, ସବୁ ପରିବାର ଗୁଡ଼ିକ ଗୋଟିଏ ଦେବତା ମନ୍ଦିର ହେଇଯାଆନ୍ତା। ଲୋକେ ମନ୍ଦିରକୁ ଆସୁଥିଲେ, ମନ୍ଦିରରେ ଜ୍ଞାନ ଆହରଣ କରୁଥିଲେ, ନିଜ ଘରକୁ ମନ୍ଦିର କରୁଥିଲେ। ଆପଣମାନେ ଶୁଣିଥିବେ, ଆମ ଘର ଏକ ମନ୍ଦିର ଗୋଟେ ଗୀତ ଶୁଣିଥିବେ। ଆମ ଘରକୁ ଆମେ ମନ୍ଦିର କରୁଥିଲୁ, ଆଉ ସେ ମନ୍ଦିରରେ ଦେବତା ଥିଲେ ବାପା ମା। ସେମାନଙ୍କର ଉପଦେଶ ଶୁଣି ଆମ ଜୀବନରେ ଦୁଃଖ ସୁଖକୁ ମନ୍ଦିରରୁ ଶୁଣିକି ଯାଉଥିଲୁ, ଘରେ ତିଆରି କରୁଥିଲୁ। ବାପା ମା ମାନେ ଶୁଣିକି ଯାଉଥିଲେ, ନିଜର ସନ୍ତାନ ସନ୍ତତିକି ତିଆରି କରୁଥିଲେ। ଯେଉଁମାନେ କିଛି କ୍ରୋଧ, ହିଂସା, ଦ୍ୱେଷ କରୁଥିଲେ, ସେମାନଙ୍କୁ ପରିବର୍ତ୍ତନ କରୁଥିଲେ। ସମସ୍ତ ପରିବାର ଏକ ସ୍ୱର୍ଗ ହେଲା। ଆଜି ପ୍ରତି ପରିବାରରେ ଅବସ୍ଥା ନଷ୍ଟ ହେଇଛି। କଣ ପାଇଁ? ସମସ୍ତେ ଦୁଃଖର କାରଣ। ତାର ମୂଳରେ ସେଇଭଳି ଏକ ସୁନ୍ଦର ସମୟରୁ ଗୀତା ସୃଷ୍ଟି। ଆପଣ ଜାଣିଛନ୍ତି, ମହାଭାରତ ଯୁଦ୍ଧ ପରେ ପରେ ଦେଶର ଯୋଉ ପତନ ହେଇଛି, ତାକୁ ଉତ୍ଥାନ କରିବା ବଡ କଷ୍ଟକର, ଉଠାଇ ପାରୁନାହିଁ। ଗୋଟାଏ ଯୁଦ୍ଧ ଏ ଦେଶର ମେରୁଦଣ୍ଡ ଭାଙ୍ଗିଦେଲା। ମହାଭାରତ ଯୁଦ୍ଧ ପୂର୍ବରୁ ଏମିତି ଧର୍ମ ନାମରେ କୁସଂସ୍କାର ଚାଲୁନଥିଲା। ମହାଭାରତ ଯୁଦ୍ଧ ପରେ ପରେ ଦେଶରେ ଏତେ କୁସଂସ୍କାର ଚାଲିଲା, ଆପଣ କଳ୍ପନା କରିପାରିବେ। ଆମେ ନାମକୁ ଧର୍ମ କରୁଛୁ, କିନ୍ତୁ ଅଧର୍ମ କରୁଛୁ ବୋଲି ବୁଝିପାରୁନୁ। ସେ ଉଦାହରଣ ମୁଁ ସମୟକ୍ରମେ ଆପଣଙ୍କୁ ଦେବି। ଦୁଇଟି ଭାଇ ଯୋଉମାନେ ଆପଣ ଜାଣନ୍ତୁ, ଗୋଟେ କୌରବ ଆଉ ପାଣ୍ଡବ, ଏମାନେ ନିଷ୍ପତ୍ତି କଲେ, ଗୋଟିଏ ଗୁରୁଙ୍କ ପାଖରୁ ପାଠ ପଢିଲେ, ଗୋଟିଏ ଘରେ ଥିଲେ, କିନ୍ତୁ ଲୋଭ ପ୍ରବେଶ କରିବା ଦ୍ୱାରା ଜଣେ ଭାବିଲା ଭାଇର ସମ୍ପତ୍ତିକୁ ମୁଁ ନେବି, ଅର୍ଥବ ପାଣ୍ଡବ ମାନଙ୍କୁ କୌଣସି ବାଟେ ବିନାଶ କଲେ ସମସ୍ତ ସମ୍ପତ୍ତି ମୋର ହବ। ସେଥିପାଇଁ ଯୋଉ ଘର ଜତୁ ଘରକୁ ଜାଳି ନିର୍ମାଣ କରିବା, ଭୀମକୁ ବିଷ ଲଡୁ ଦବା, ଜୁଆ ଖେଳିବା, ଜୁଆରେ ବିଭିନ୍ନ ପ୍ରକାର ବାଜି ଲଗେଇବା, ଏକଥା କରିବାର ଅର୍ଥ କଣ? ଏକଥା କଲେ ସେମାନେ ଭାବପ୍ରବଣ ହେଇ ନିଜର ରାଜ୍ୟ ହରେଇବେ। ରାଜ୍ୟ ହରେଇଲେ ଉଭୟ ରାଜ୍ୟକୁ ଆମେ ନେବୁ, ସେମାନେ ବଣକୁ ଯିବେ। ଇଏ ପରମ୍ପରା ଆପଣ ଭାବନ୍ତୁନି ବର୍ତ୍ତମାନ ଚାଲି ଯାଇଛି। ଆଜି ବି ଏ ଦେଶରେ ପରମ୍ପରା ଅଛି, ନିଜର ଭାଇ, ନିଜର କୁଟୁମ୍ବ, ନିଜର ଲୋକକୁ କଷ୍ଟ ଦେଇ ମୁଁ ସୁଖରେ ରହିବି। ମୁଁ ଭାବୁଥିଲି ମଞ୍ଚର ପାଖରେ କେହି ଥିଲେ ହଁ ହଁ ନା, କାହାକୁ ପଚାରିବା ଆଉ, ଆପଣମାନେ ତ ସମସ୍ତେ ଅଛନ୍ତି ସେଠି ଦୂରରେ। ଆଜି ତହସିଲ ଅଫିସ ଯାଆନ୍ତୁ, ବ୍ଲକ ଅଫିସ, ବ୍ଲକ ଯାଆନ୍ତୁ କିମ୍ବା କୋଉ ଅଫିସକି ଯାଆନ୍ତୁ, ଆପଣ କାମ କଲା ବେଳେ ଆଉ ଜଣେ ଲୋକ କହୁଛି ପଇସା ନଦେଲେ ହବନି। ସେ ନିଜର ଲୋକ ନା ବାହାର ଲୋକ ଆଜ୍ଞା? ସେ ଚୀନ ପାକିସ୍ତାନରୁ ଆସିଛି ନା ଆମ ଭାରତ ଲୋକ? ଆମ ଲୋକ ଆମ ଠାରୁ ପଇସା ନେଲେ କାମ କରୁଛି। ଅର୍ଥ ମୋ ଭାଇକୁ କଷ୍ଟ ଦେଲେ ମୁଁ ସୁଖରେ ରହିବି। ଏ ଅଭ୍ୟାସ ବର୍ତ୍ତମାନ ମଧ୍ୟ ବି ବଞ୍ଚିଛି। ହଜାରେ ଗୀତା ଶୁଣନ୍ତୁ ଆପଣ, କଥାଟା ବୁଝୁଛନ୍ତି ତ? ଲୋକ ବୁଝିଛି ଅନ୍ୟକୁ ଦୁଃଖ ଦେଲେ ମୁଁ ସୁଖ ପାଇବି।
ଗୀତା ପଢିଲେ ଲୋକ ଏକଥର ଭୁଲି ଯାଆନ୍ତା। ଅର୍ଜୁନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲା। ଗୋଟେ ବନବାସ ହେଲା, ଅଜ୍ଞାତବାସ ହେଲା। ଯେତେବେଳେ କଠିନ ସମୟରେ ଯେତେ ଚେଷ୍ଟା କଲେ, ଯୁଦ୍ଧକୁ ବନ୍ଦ କରିବା ପାଇଁ ବହୁ ଚେଷ୍ଟା କରାଗଲା, କିନ୍ତୁ ହେଇପାରିଲା ନାହିଁ। ଶେଷରେ ଏ ଦେଶର ଜଣେ ମହାତ୍ମା, ଯାହାକୁ ଆମେ ଭଗବାନ ବୋଲି ପୂଜା କରୁଛୁ, ଯୋଗେଶ୍ୱର କୃଷ୍ଣ। ଭଲରେ ବୁଝନ୍ତୁ, ଯୋଉ ହରେ କୃଷ୍ଣ ହରେ ରାମ ନ କଲେ ଆମେ କୀର୍ତ୍ତନ ନ କଲେ ବଞ୍ଚି ପାରୁନୁ, ଆମେ କୀର୍ତ୍ତନ କରୁଛୁ। ଯୋଗେଶ୍ୱର କୃଷ୍ଣ ଶେଷରେ ଏକ ଶାନ୍ତି ପ୍ରସ୍ତାବ ନେଇ ଗଲେ ଯେ ଯୁଦ୍ଧଟା କୌଣସି ବାଟେ ବନ୍ଦ ହେଇଯାଉ। ଯୁଦ୍ଧଟା ବନ୍ଦ ହେଲେ କଣ ହବ ନା, ଏ ଦେଶର ଯୋଉ ପତନ ହବ ସେଟା ବିଜ୍ଞ ଲୋକମାନେ ଜାଣିପାରନ୍ତି, ସାଧାରଣ ଲୋକ ଏକଥା ଜାଣିପାରେନି। ଘରଟା ଭାଙ୍ଗିଗଲେ ଘର କରିଥିବା ଲୋକକୁ ଯେତେ କଷ୍ଟ ହୁଏ, ଘରେ ରହିଥିବା ଲୋକକୁ ସେତେ କଷ୍ଟ ହୁଏନି। ବୁଝିପାରୁଛନ୍ତି ତ? ସେଥିପାଇଁ ଘରକୁ ପଛରେ ଆସୁଥିବା ଲୋକ ଘରକୁ ଭାଙ୍ଗେ, ଘର ତିଆରି କରିଥିବା ଲୋକ ହାତ ଯୋଡ଼ି ବେଳେ ବେଳେ ଅନୁରୋଧ କରେ, ଘରଟାକୁ ରଖିଦିଅ। କଣ କରିବା? ଘର ତିଆରି କରୁଥିବା ଲୋକର ଏତେ କଷ୍ଟ ଜାଣେ। ସେଥିପାଇଁ ଭାରତର ସଂସ୍କୃତିକୁ ରକ୍ଷା କରୁଥିବା ବହୁତ ଜ୍ଞାନୀ ଗୁଣୀ ଲୋକ ଧର୍ମକୁ ରକ୍ଷା କରିବା ପାଇଁ ବହୁତ କଷ୍ଟ କରିଛନ୍ତି। ସେଥିରେ ଯୋଗେଶ୍ୱର କୃଷ୍ଣ ଶେଷରେ ନିଷ୍ପତ୍ତି କଲେ। ଆଜି କୃଷ୍ଣଙ୍କ ଭକ୍ତକୁ ପଚାରୁଛି ଆଜ୍ଞା, ଲକ୍ଷେ ଗୀତା ଶୁଣିଲେ କଣ ହବ ଆଜ୍ଞା? କୃଷ୍ଣ ରାଜା, ଦ୍ୱାରକାର ଅଧିପତି ରାଜା। ଶୁଣନ୍ତୁ, ଜଣେ ରାଜା ନିଜର କିଛି ସ୍ୱାର୍ଥ ନାହିଁ। ଜିତିଲେ ପାଣ୍ଡବ ଜିତିବେ, ଜିତିଲେ ହାରିଲେ ମାନେ ପାଣ୍ଡବ ଜିତିବେ ଯଦି କୌରବ ଜିତିବେ, କୃଷ୍ଣଙ୍କର କଣ ଲାଭ ହବ? କିନ୍ତୁ ଜଣେ ମହାନ ସନ୍ଥ, ମହାନ ମହାତ୍ମା, ଯାହାକୁ ଆମେ ଦେବତା ବୋଲି କହି ପ୍ରଣାମ କରୁଛୁ, ସେ ପହଞ୍ଚିଲେ ମହାଭାରତ ଯୁଦ୍ଧ ବନ୍ଦ ହଉ ଏଥିପାଇଁ ଯାଇ ପହଞ୍ଚି ଏକ ମଧ୍ୟସ୍ଥିର ଭୂମିକା ନେଲେ। ସେ ମଧ୍ୟସ୍ଥି ଭୂମିକା ନେଇକି ସେ କହିଲେ, 5 ଖଣ୍ଡ ପଡା ଦେଇ କୌଣସି ବାଟେ ଯୁଦ୍ଧଟାକୁ ବନ୍ଦ କରିଦିଅ। 50 ଭାଗ, ବୁଝୁଛନ୍ତି ତ, 50 ଭାଗ ପାଉଥିବା ଗୋଟାଏ ଯୋଗ୍ୟ ଲୋକକୁ, ଅର୍ଥ ଭାଇକୁ, ଆରେ ଟଙ୍କାର ଇଏ 50 ପାଇବେ, ସିଏ 50 ପାଇବେ। କିନ୍ତୁ ତା ସତ୍ତ୍ୱେ ଯୋଗେଶ୍ୱର କୃଷ୍ଣ ମାଗିଲେ 5 ଖଣ୍ଡ ପଡା, ଶାନ୍ତି ପ୍ରସ୍ତାବ ନେଇଗଲେ। କିନ୍ତୁ ଗୋଟାଏ ଉଦ୍ଧତ ରାଜା ତ ନୁହେଁ, ରାଜପୁତ୍ର, ବାପ ଠାରୁ ଅଧିକ ଚଢୁଥିବା ଲୋକ, ବାପା ଯାହା କହିଲେ କଥାକୁ କାଟି ସବୁବେଳେ ନିଜର କଥା ପ୍ରକାଶ କରୁଥିବା ଲୋକ, ସେ ହଉଛି ଦୁର୍ଯ୍ୟୋଧନ। ବାପା ତ ଅନ୍ଧ। ଆଉ ସବୁଠାରୁ ଦୁଃଖ କଣ ବୁଝୁଛନ୍ତି ନା? ବାପା ଅନ୍ଧ ହେଇଥିଲା, ଅନ୍ଧ ସ୍ୱାମୀକୁ ଏତେ ସମର୍ଥନ କଲା ଯେ ଗାନ୍ଧାରୀ, ସେ ବି ଆଖିରେ ପଟି ବାନ୍ଧିଲେ। ଆଉ କଣ? ବାପ ଅନ୍ଧ, ମା ଅନ୍ଧ ହେଲେ ପିଲା ଗୁଡାକ ଯାହା ହୁଅନ୍ତି ପ୍ରମାଣ ହେଇଗଲା। ଆଉ କଣ ମୋର ବୁଝିବା ଦରକାର ନାହିଁ। ଆଉ କଣ? 5 ଖଣ୍ଡ ପଡା ମାଗିବା ପାଇଁ ଗୋଟେ ରାଜା ଦୂତ ହେଇଗଲା। ଆଜି କୃଷ୍ଣଙ୍କର ନାମକୁ ନଉଥିବା, ଏଠି ତ ଅଳ୍ପ ସମୟ ପୂର୍ବରୁ ବହୁ ରାଜନୈତିକ ନେତା ଯୋଉମାନେ ଦେଶର ପରିଚାଳନାରେ ଭାଗ ନିଅନ୍ତି, ସେମାନେ ଆସିଥିଲେ। ମୁଁ ବି ବହୁ ସମୟରେ ତାଙ୍କୁ ଅନୁରୋଧ କରିଛି, ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଯୋଉଦିନ ଲୋକଙ୍କ ନିକଟକୁ ଯିବ, ସେଦିନ ଲୋକମାନଙ୍କୁ ଠକେଇବା ପ୍ରବୃତ୍ତି ସରକାରୀ ଅଫିସର ମାନଙ୍କର ରହିବନି। କୃଷ୍ଣଙ୍କ ଭକ୍ତି କରୁଛ, ଲାଭ କଣ? ଯଦି ତହସିଲଦାର ହେବି, ଯଦି ମୁଁ ବିଡିଓ ହେବି, ଯଦି ମୁଁ କଲେକ୍ଟର ହେବି, ସବ୍ କଲେକ୍ଟର ହେବି, ଜଣେ ରାଜା ଶିଖେଇଲେ ଆମକୁ, ସମସ୍ତ ସମାଜର କଲ୍ୟାଣ କରିବା ପାଇଁ ଆବଶ୍ୟକ ହେଲେ ରାଜା ହେଇଥିଲେ ବି ଦୂତ ଭୂମିକାରେ ଆସ। କୃଷ୍ଣ କୋଉ ଭୂମିକାରେ ଗଲେ? ଦୂତ, ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆପଣଙ୍କ ଯୋଉ ନିୟମ ବର୍ତ୍ତମାନ ଅଛି, ଦୂତ କୋଉ ଶ୍ରେଣୀ କର୍ମଚାରୀ ଆଜ୍ଞା? ଚତୁର୍ଥ ଶ୍ରେଣୀ କର୍ମଚାରୀ। ଗୋଟେ ରାଜା ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଆସିକି ଶୋଧିଲା। ସମାଜର କଲ୍ୟାଣ କରିବା ପାଇଁ ରାଜା ଚାହିଁଲେ ବି ସମାଜର କଲ୍ୟାଣ ପାଇଁ ଲୋକଙ୍କ ନିକଟକୁ ଯିବ। ଯଦି ଲୋକଙ୍କୁ ରାଜା ନିଜ ପାଖକୁ ଡାକିବ, ତାହେଲେ କର୍ମଚାରୀ ମାନେ ଲାଞ୍ଚ ନେବେ। ବୁଝିପାରୁଛନ୍ତି? ଆମେ କୃଷ୍ଣଙ୍କ ନାମ ନେଲେ, ଖୋଳ କୀର୍ତ୍ତନ ବଜେଇଲେ, କୃଷ୍ଣଙ୍କର ଗୁଣଗାନ କଲେ, କିନ୍ତୁ କୃଷ୍ଣଙ୍କ କଥାକୁ ଶିଖିଲେ କଣ ହେଲା ହବ ଆଜ୍ଞା? ଗୋଟାଏ କୀର୍ତ୍ତନ କରିଦେଲେ, ଆଦର୍ଶର କର୍ତ୍ତନ କରିଦେଲେ କଣ ଲାଭ ହବ? କୃଷ୍ଣ ଶିଖେଇଲେ, ସମାଜର କଲ୍ୟାଣ ପାଇଁ ଯଦି ଚାହୁଁଛ, ତମେ ଯେଡ଼େ ବଡ଼ ଲୋକ ହେଲେ ବି ସମାଜର ଶାନ୍ତି ପାଇଁ ଲୋକଙ୍କ ନିକଟକୁ ଯାଅ। କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ ମାନିଲା ନାହିଁ। ସେ କହିଲା, ସୂଚ୍ୟାଗ୍ରେ ନୈବ ଦାସ୍ୟାମି ବିନା ଯୁଦ୍ଧେନ ଭାରତ। ଛୁଞ୍ଚି ଅଗରେ ଯେତେ ଜମି ମୁଁ ଦେବିନି। କୃଷ୍ଣ କହିଲେ, ଠିକ ଅଛି, ସାମ ଦାନ ଯୋଉଠି ପରାଜିତ ହୁଏ, ତୃତୀୟ ସେଠି କାମ କରେ। ଜାଣିଛନ୍ତି ଚାରିଟା ଜିନିଷ: ସାମ, ଦାନ, ଦଣ୍ଡ, ଭେଦ। ସାମଦାନ ଫେଲ ହେଲା, ତେଣୁ ଦଣ୍ଡକୁ ଅପେକ୍ଷା କରିଥା, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଆଉ ଆପଣମାନେ ଜାଣିଛନ୍ତି, ତାଙ୍କୁ ବନ୍ଦୀ କରିବାକୁ ଚାହିଁଲା, ସେ ଚକ୍ର ଦେଖିଲେ, ସେ ବିଷୟରେ ମୋର ଆଲୋଚନା ନୁହେଁ। ଯୁଦ୍ଧ ହେଲା, ମୁଁ ପ୍ରାରମ୍ଭିକ କଥା ଆପଣଙ୍କୁ କହୁଛି। ଶେଷରେ ଯୋଗେଶ୍ୱର କୃଷ୍ଣଙ୍କ ଠାରୁ ସାହାଯ୍ୟ ମାଗିବା ପାଇଁ ଦି ଜଣ ଗଲେ। ଦୁର୍ଯ୍ୟୋଧନ ବି ଗଲା, ଅର୍ଜୁନ ବି ଗଲା। ଦୁର୍ଯ୍ୟୋଧନ ମାନି ସେ କଣ ପାଦ ପାଖରେ ବସିବ? ସେ ମୁଣ୍ଡ ପାଖରେ ବସିଲା। କହିଲା, ଆଖି ଖୋଲିଲେ ମତେ ଦେଖିବେ। ତା ବି ହେଲା। ତାକୁ ପଚାରିଲେ, ତୁମର କଣ ଦରକାର? କହିଲେ, ମୋ ପାଖରେ ଯୋଡ଼ିଏ ଜିନିଷ ଅଛି, ମୁଁ ଆଉ ମୋର। ବୁଝିପାରିଲେନି କି? ମୁଁ ବୋଇଲେ ମୁଁ କୃଷ୍ଣ, ମୋର ବୋଇଲେ ମୋର ଅକ୍ଷୌହିଣୀ ସେନା। ତମର କୋଉଟା ଦରକାର? ସେ କହିଲେ, ଏ ଲୋକଟାକୁ ନେଇକି ମୋର କି କାମ?
ମୋର ସେନା ଦରକାର। ତାପରେ ଅର୍ଜୁନକୁ ପଚାରିଲେ, କହିଲେ, ଦେଖ, ମୋ ପାଖରେ ତ ଯାହା ଥିଲା ମୁଁ ଦେଇ ସାରିଲି, କଣ ଦରକାର? ନା, ମୋର ଆପଣ ଦରକାର। ଏକଥା ଆପଣମାନେ ଶୁଣିଛନ୍ତି ନା ନାଇଁ ଆଜ୍ଞା? ମୁଣ୍ଡ ଟିକେ କମ ହଲାନ୍ତୁ, ତୁଣ୍ଡ ଟିକେ ବେଶୀ ହଲାନ୍ତୁ। ମୁଣ୍ଡଟାକୁ କଣ ହଲଉଛନ୍ତି? କଣ ଆଜ୍ଞା, ଏକଥା ଆପଣ ଜାଣିଛନ୍ତି ନା ନାଇଁ ଆଜ୍ଞା? ପଚାରୁଛି ଆଜ୍ଞା। ତାହେଲେ ମୁଁ ଦରକାର ନା ମୋର ଦରକାର? ଏବେ ପଚାରୁଛି, ଆପଣଙ୍କର ମା ମଙ୍ଗଳା ଦରକାର ନା ମଙ୍ଗଳାଙ୍କ ଠାରୁ ଦରକାର? ମଲା ପର୍ଯ୍ୟନ୍ତ କେବେ ଦିନେ କହିଛନ୍ତି, ମା ମୋର କିଛି ଦରକାର ନାହିଁ, ତୁମେ ଦରକାର? ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ୍ କରା, କେସରେ ଜିତା ଗଲେ, ଆଉ ଯଦି ନାତି ନାତୁଣୀର ଛୁଆ ପିଲା କାହିଁ ନହେଲା, ମା ବି ବୁଝିବେ। କେବେ ଦିନେ ଭୋଗ ନଡିଆ କଦଳୀ ଦେଇ କହିଛ ନା, ମା ମୋର କିଛି ଦରକାର ନାହିଁ, ତୁମେ ଦରକାର? ଦରକାର ନାହିଁ ମା ଆମର, ଭଗବାନ ଆମର ଦରକାର ନାହିଁ, ଭଗବାନଙ୍କ ଠାରୁ ଦରକାର। ଆଉ ଠିକ ତମ ପୁଅ ଶିଖିଛି, ବାପାର ପେନସନ ଦରକାର, ବାପାର ସମ୍ପତ୍ତି ଦରକାର, ବାପାର ଘର ଦରକାର, ବାପାର ଖଟରେ ଶୋଇବି ସରକାର, କିନ୍ତୁ ବାପା ଦରକାର ନାହିଁ, ତାକୁ ବୃଦ୍ଧାଶ୍ରମ ପଠେଇବି। ବୁଝୁଛନ୍ତି ତ? ଏଗୁଡ଼ା ମନେ ରଖିଥାନ୍ତୁ, ଧର୍ମ ୟା ଶିଖାଏନି। ଅର୍ଜୁନ କହିଲେ, ମୋର ଆପଣଙ୍କ ଦରକାର ନାହିଁ, ମୋର ଆପଣ ଦରକାର। ହେଲା, ଠିକ ଅଛି। କହିଲା, ମୁଁ ତ ସଂକଳ୍ପ କରିଛି ଅସ୍ତ୍ର ଧରିବିନି। ଅସ୍ତ୍ର ନ ଧରନ୍ତୁ, ଦୁଃଖ ନାହିଁ। ଗୋଟାଏ ନିରସ୍ତ୍ର, ଅସ୍ତ୍ର ବିହୀନ ଯୋଗେଶ୍ୱର କୃଷ୍ଣ ଆବଶ୍ୟକ, ଯାହାଙ୍କର ବୁଦ୍ଧି ଦରକାର। ସେନାପତି ଅସ୍ତ୍ର ଚାଳନା କରେ ନା, କିନ୍ତୁ ଅସ୍ତ୍ର ଚାଳନା କରୁଥିବା ସୈନ୍ୟମାନଙ୍କୁ ପରିଚାଳନା କରେ। ବୁଦ୍ଧି ଅନେକ କାମ କରେ। ତେଣୁ ମୋର କହିବା କଥା, ଆପଣମାନଙ୍କୁ ଅନୁରୋଧ କରୁଛି, ଯୋଗେଶ୍ୱର କୃଷ୍ଣ ଚେଷ୍ଟା କରିଲା ପରେ ମଧ୍ୟ କୌଣସି ବାଟେ ଯୁଦ୍ଧ ଅଟକିଲା ନାହିଁ, ଯୁଦ୍ଧ ହେଲା। ଯୁଦ୍ଧରେ କେହି କେହି କୁହନ୍ତି 6 ଦିନ ପରେ, 7 ଦିନ ପରେ, ଅନେକ ଦୃଷ୍ଟି। ଉଭୟ ସେନା ଭିତରେ ପ୍ରବେଶ କରିଛନ୍ତି। ଉଭୟ ସୈନ୍ୟ ସାମନ୍ତ ସେନାପତି ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ସମସ୍ତେ ଅଶ୍ୱାରୋହୀ ଗଜାରୋହୀ ସୈନ୍ୟମାନଙ୍କୁ ନେଇ, ପଦାତିକ ମାନଙ୍କୁ ନେଇ ଉଭୟ ଯୁଦ୍ଧ କରିବେ। ଗୋଟେ ପଟରେ କୌରବ, ଗୋଟେ ପଟରେ ପାଣ୍ଡବ, ତାଙ୍କର ସମର୍ଥକ, ୟାଙ୍କ ସମର୍ଥକ। ଆଉ ଏକଥା ଶୁଣେଇବା ପାଇଁ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଘରେ ବସିକି ଶୁଣଉଛନ୍ତି। ଗୀତା ସେଇଠୁ ଆରମ୍ଭ ହେଇଛି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଞ୍ଜୟକୁ ପଚାରିଲେ, କହିଲେ, ସଞ୍ଜୟ, ମାମକା ପାଣ୍ଡବ, ଅଡୁଆଟା ସେଇଠୁ ଆରମ୍ଭ ହେଲା। ମୋର ଆଉ ପାଣ୍ଡବ ମାନେ, ମାନେ ପାଣ୍ଡବ ମାନେ ମୋର ନୁହନ୍ତି, ମୋର ଆଉ ପାଣ୍ଡବ ମାନେ। ତାମାନେ ମୋର ମାନେ କୌରବ 100 ଭାଇ, ପାଣ୍ଡବ ହେଲେ ଶତ୍ରୁ। ଯେ ଯୋଉଦିନ ମୋର ଆରମ୍ଭ ହେଲା, ସେଇଦିନ ମୃତ୍ୟୁ ନିକଟକୁ ଆଇଲା। ଆଉ ଆପଣ ବୁଝିନାହାନ୍ତି ବୋଲେ, ଆପଣ ଭଗବାନଙ୍କର ସମ୍ପତ୍ତିକୁ ନିଜର କରିପାରିବେ ନାହିଁ। ପବନ ଆପଣଙ୍କର ନା ଈଶ୍ୱରଙ୍କର? ଆଜ୍ଞା ବସିଛନ୍ତି, ପଚାରିବେ, ଆଉ କଣ କରିବି ସେସବୁ। ପବନ ଈଶ୍ୱରଙ୍କର ନା ଆପଣଙ୍କର? ଈଶ୍ୱରଙ୍କର। ଈଶ୍ୱରଙ୍କ ପବନକୁ ଆପଣ ବ୍ୟବହାର କରିବେ, କିନ୍ତୁ ପବନ ଆପଣ କରିପାରିବେ ନାହିଁ, ଛାଡିକି ଯିବାକୁ ବାଧ୍ୟ। ଶେଷ ନିଶ୍ୱାସ ତ୍ୟାଗ କଲା, ଆପଣ ନେଇକି ଯାଇପାରିବେନି। ବୁଝିପାରୁଛନ୍ତି ତ? ଇଏ ଜମିବାଡି ଯେତେ ସମ୍ପତ୍ତି ଦେଖୁଛନ୍ତି, ଈଶ୍ୱରଙ୍କର ନା ଆପଣଙ୍କର? ସେଥିପାଇଁ ବା ତା ନାଁ ହଉଛି ଏକର। ଏକର ବୁଝିପାରୁନାହାନ୍ତି? ଏକ ପାଖରେ ଟିକେ କମା ଦେଇ ଦିଅନ୍ତୁ। ଏ ସମ୍ପତ୍ତି ସବୁ କାହାର ନା ଏକର। ଏକ କହିଲେ କିଏ? ମୁଁ କହୁନି, ସାର ଉତ୍ତର ଦେଇ ସାରିଲି ଭଗବାନଙ୍କର। ବୁଝିପାରୁଛନ୍ତି ତ? ତମେ ଖାଲି ହିଡ଼ ପକେଇବ, କିନ୍ତୁ ନେଇପାରିବନି।